ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମଲ୍ଲି ଫୁଲ ଫୁଟିଛି, ଆହୁରି ମଧ୍ୟ ଗ୍ରୋଥ୍ ମଧ୍ୟ ଆସିଗଲାଣି, ଆହୁରି ମଧ୍ୟ ଫୁଲ ଆସିଯିବ, କଢ଼ ମଧ୍ୟ ହେଲାଣି। ତାହେଲେ ଆମେ ଯଦି ଆଉ ଟିକେ କେୟାର ନେଇଯିବା, ତାହେଲେ ଆମର ଫୁଲ ବହୁତ ମାତ୍ରାରେ ଆସିବ, ଶହ ଶହ ଫୁଲ ଆସିବ। ଆଉ କେମିତି ଆମେ କେୟାର ନେବା ଦେଖିବା, ଆଉ କେମିତି ପାଣି ଦେବା, କେଉଁଠି ଗଛ ରଖିବା, ଆଉ କେତିକି ଇଞ୍ଚିର ଗମଲା ଦରକାର। ଏଇଠି ଫ୍ରେଣ୍ଡସ୍ ଭୁରୁଭୁରା ମାଟି ଦରକାର। ଏଇ ଗଛଟିକୁ ଆପଣଙ୍କର ଭୁରୁଭୁରା ମାଟି ଦରକାର। ସେଥିପାଇଁ ଆମେ ଟିକେ କୋଡ଼ା ଖସା ଏମିତି କରୁଥିବା, କାହିଁକି ଆମକୁ ଯଦି ଭୁରଭୁରା ମାଟି ନହେଲା ତାହେଲେ ଗଛଟି ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବ ନାହିଁ। ସେଥିପାଇଁ ଆମେ ଟିକେ କୋଡ଼ା ଖସା ଏହିପରି ଭାବରେ କରି ନେଉଥିବା ମାସକୁ ଗୋଟେ ଥର ଦେଖନ୍ତୁ, କିମ୍ବା 15 ଦିନକୁ ଥରେ ମଧ୍ୟ କୋଡ଼ା ଖସା କରିପାରନ୍ତି। ଆଉ ୟାକୁ ବହୁତ ଭୁରଭୁରା ମାଟି ଦରକାର। ଆପଣଙ୍କୁ କହିବି କେତେ ଇଞ୍ଚି ଗଛ ଲଗାଇବା ଉଚିତ, କେତେ ଇଞ୍ଚି ଗମଲାରେ, ଆଉ କେମିତି କେଉଁଠି ରଖିବା ଉଚିତ, ସବୁ ବିଷୟରେ କହିବି ଆପଣଙ୍କୁ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା, ଆମେ କିଛି ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର ଦେବା? ମୁଁ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର ତ ଦେବି, କିନ୍ତୁ ଡ୍ରାଏ ଫର୍ଟିଲାଇଜର ମଧ୍ୟ ଦେବାକୁ ପଡ଼ିବ। ତାହେଲେ ଏଇ ଡ୍ରାଏ ଫର୍ଟିଲାଇଜରଟି କ'ଣ କ'ଣ ଦେବା ଦେଖିବା। ଫ୍ରେଣ୍ଡସ୍, ଆକୁ ଆମେ ତ ନିହାତି ଭାବରେ ମୁଁ କହିଛି ଆପଣଙ୍କୁ, ଯେହେତୁ ଗଛଟି ଯେତେ ଗ୍ରୋଥ୍ ହେବ ସେତିକି ଫୁଲ ଫୁଟିବ, କଢ଼ ଆସିବ। ଗଛଟି ଗ୍ରୋଥ୍ ହେଲେ ହିଁ ଯଥେଷ୍ଟ ଶାଖା ପ୍ରଶାଖା ଆସିବ, ତାର ଫୁଲ ଆସିବ, କଢ଼ ମଧ୍ୟ ଆସିବ। ତା ପାଇଁ ଆମେ କ'ଣ ନେବା ନା କିଛି ଗୋବର ଖତ, କିନ୍ତୁ ଟିକେ ସଢ଼ି ଯାଇଥିବା ଗୋବର ଖତ ହିଁ ନିଅନ୍ତୁ। ବର୍ତ୍ତମାନ ମୁଁ ଗୋବର ଖତ ନେଉଛି। ବର୍ତ୍ତମାନ ପୁରା ଗଛଟି ତ ପୁରା ଘଞ୍ଚ, ଆଉ ତାକୁ ଚାହିଁକି ଆମେ ଗୋବର ଖତ ନେବା। ଗଛଟିକୁ ଦେଖିକି ହିଁ ଗୋବର ଖତ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ 2 ଆଞ୍ଜୁଳା ଗୋବର ଖତ ନେବି। ମୁଁ ବର୍ତ୍ତମାନ 2 ଆଞ୍ଜୁଳା ଗୋବର ଖତ ନେଲି। ଏବେ ଆମେ ଆଉ କ'ଣ ନେବା ଦେଖିବା। ସଢ଼ି ଯାଇଥିବା ଗୋବର ଖତ ହିଁ ନିଅନ୍ତୁ, ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ଯଦି ଗୋବର ଖତ ନାହିଁ, ଆପଣ ମଧ୍ୟ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରନ୍ତି କିମ୍ବା ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋବର ଖତ ନେଇଗଲି। ଏବେ ଆମେ କ'ଣ ପକାଇବା ନା ନିମ୍ବ ପିଡ଼ିଆ ଟିକେ ଦେବା। ଦେଖନ୍ତୁ, ନିମ୍ବ ପିଡ଼ିଆ ମୁଁ ଗୋଟିଏ ବଡ଼ ଚାମଚରେ ଚାମଚଟେ ଦେଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବା, କ'ଣ ସେଇଠି ନା ସୋରିଷ ପିଡ଼ିଆ। ଟିକେ ସୋରିଷ ପିଡ଼ିଆ ଏମିତି ଦେଇ ଦେଖନ୍ତୁ, ଯଦି ଡ୍ରାଏରେ ଦେଉଛନ୍ତି, ନଚେତ୍ ଆପଣ 15 ଦିନକୁ ଥରେ ଗୋଟିଏ 50 ଗ୍ରାମ ବତୁରେଇ ନେବେ ଏଇ ସୋରିଷ ପିଡ଼ିଆ। ଗୋଟେ ବତୁରେଇ ଆପଣ କ'ଣ କରିବେ ନା ସେଇଟିକୁ ଗୋଟେ 50 ଗ୍ରାମ ବତୁରେଇ ଗୋଟିଏ ଦିନ ରଖି, 24 ଘଣ୍ଟା ରଖି ସେଇ ପାଣିଟିରେ ଡବଲ ପାଣି ମିଶାଇ ଗଛଟିରେ ଦେଇ ନିଅନ୍ତୁ। ସେଇଠି ମଧ୍ୟ ଭଲ କାମ କରିବ, ଯଦି ଆପଣ ଏମିତି ଡ୍ରାଏ ପ୍ରୋସେସ୍ରେ ନ ଦେଉଛନ୍ତି। କିନ୍ତୁ ଡ୍ରାଏରେ ଦେଲେ ହେବ, ଆଉ ଲିକ୍ୱିଡ଼ କରିକି ଦେଲେ ମଧ୍ୟ ହେବ। ବର୍ତ୍ତମାନ ମୁଁ ଏ ତିନିଟି ଜିନିଷକୁ ବର୍ତ୍ତମାନ ମୁଁ ଗୋଳେଇ ନେଲି। କ'ଣ ପକାଇଲି? ସୋରିଷ ପିଡ଼ିଆ, ଗୋବର ଖତ, ଆଉ କିଛି ପକାଇଲି କ'ଣ? ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ ଦେଇନେବି, ଆଉ ଗୋଟିଏ ଦେବି ମୁଁ ଲିକ୍ୱିଡ଼ ଫର୍ଟିଲାଇଜରଟିଏ ପରେ ଦେବି। ଏବେ ଆଗ ଆମେ ପକାଇ ନେବା ଏଇଟିକୁ ଗଛ ମୂଳରେ। ଆସନ୍ତୁ ଦେଇନେବା ବର୍ତ୍ତମାନ ମୂଳରେ ଏଇ ମିକ୍ସଚର ଫର୍ଟିଲାଇଜରଟିକୁ। ବର୍ତ୍ତମାନ ମୁଁ ମୂଳରେ ପକାଇ ନେବି। ଆପଣ ଯେତେ ଦେଖୁଥିବେ, ଯେତେବେଳେ ଫୁଲ ଫୁଟି ଆସୁଥିବ, ଫୁଟି ସାରିଲା ପରେ ପୁନର୍ବାର ଆପଣ ଫର୍ଟିଲାଇଜର ଦେବାକୁ ଚେଷ୍ଟା କରନ୍ତୁ, ନଚେତ୍ କଢ଼ ଆସିବ ନାହିଁ, ଫୁଲ ଫୁଟିବନି, ଗଛଟି ମଧ୍ୟ ଟିକେ ବୁଢ଼ା ଟାଇପ୍ର ହେଇଯିବ, ପୁରା ଗଛଟି ରୁଗ୍ଣ ଟାଇପ୍ର ହେଇଯିବ। ବର୍ତ୍ତମାନ ମୁଁ ଦେଇନେଲି ଏବେ ଫର୍ଟିଲାଇଜର। ଏବେ କ'ଣ କରିବା ନା ଯେଉଁ କୋଡ଼ା ଖୋସା କରିଥିଲେ, ବର୍ତ୍ତମାନ ମାଟିଟିରେ ଆମେ ଫର୍ଟିଲାଇଜର ଗୁଡ଼ିକୁ ମିଶାଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଫର୍ଟିଲାଇଜରକୁ ମିଶାଇ ନେଲି, ଚାରିପଟେ ମିଶାଇ ନେଲି। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ ଫୁଟି ସାରିଲା, ଆପଣ ଫୁଲ ଫୁଟି ସାରିଲା ପରେ ଆପଣ ଏ ଡେମ୍ଫ ଗୁଡ଼ିକୁ ରଖନ୍ତୁନି। ଏଇ ଦେଖନ୍ତୁ, ଫୁଲ ଫୁଟି ସାରିଛି, ଏଇ ଡେମ୍ଫଟିକୁ ଏମିତି କାଟିବେ। ଦେଖନ୍ତୁ, ଏଇଠୁ କାଟିବେ। କାଟିଲେ ଏପଟେ ଏପଟେ ଦୁଇଟି ଶାଖା ହେବ। ଦେଖନ୍ତୁ, ମୁଁ ଏଇଠି କାଟିଥିଲି। ଦେଖନ୍ତୁ, ଏଇଠି ଦୁଇଟି ଶାଖା ହେଇଛି। ଏଇଠୁ କାଟିଥିଲି, ଏମିତି ଦୁଇଟି ଶାଖା ହେଇ ପୁନର୍ବାର ଏମିତି କଢ଼ ଆସିବ। ଦେଖନ୍ତୁ, ଏଇଠି ମୁଁ କାଟିଛି। ଦେଖନ୍ତୁ, ଏଇଠୁ କାଟିଥିଲି। ଦେଖନ୍ତୁ, ଏମିତି ଆସିଲା ବ୍ରାଞ୍ଚ, ବ୍ରାଞ୍ଚେସ୍ ଆସି ପୁଣି ଆଉଥରେ କଢ଼ ଆରମ୍ଭ ହେଇଗଲା। ଏମିତି ହିଁ ହେବ। ବର୍ତ୍ତମାନ ମୁଁ ତ ଡ୍ରାଏ ପ୍ରୋସେସ୍ରେ ଦେଇନେଲି ଫର୍ଟିଲାଇଜର୍। ଏବେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି କ'ଣ ଦେବା ଦେଖିବା। ଆସନ୍ତୁ ତାହେଲେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିବା। ଏବେ କ'ଣ କରିବା? 1 ଲିଟର ପାଣି ନେବେ। 1 ଲିଟର ପାଣି ନେଇ ଆପଣ କ'ଣ କରିବେ? ଏଇ ଫର୍ଟିଲାଇଜର୍ଟିକୁ ଏମିତି ଫେଣ୍ଟି ନେବେ। ଏଇଟି ହେଉଛି କ'ଣ? ସିଉଡ଼ି ଫର୍ଟିଲାଇଜର୍। ଏଇ ସିଉଡ଼ିଟିକୁ ଆପଣ 1 ଲିଟରରେ ଆମେ କ'ଣ ଦେବା? 3 ml, 5 ml ଦେଇପାରନ୍ତି ବଡ଼ ଗଛ ହେଲେ, ନହେଲେ 3 ml ପକାଇ ନେବେ। ବର୍ତ୍ତମାନ କ'ଣ କରିବେ? ପକାଇ ସାରି ଆପଣ କ'ଣ କରିବେ? ଗୋଟିଏ ବାଡ଼ି ସାହାଯ୍ୟରେ ହେଉ, କେଉଁଥିରେ ବି ଆପଣ ଏମିତି ଗୋଳେଇ ନେବେ। ବର୍ତ୍ତମାନ ଆମେ ଏଇ ସିଉଡ଼ି ଫର୍ଟିଲାଇଜର୍ଟିକୁ ଆମେ ଦେଇ ନେବା ମୂଳରେ। ଦେଖନ୍ତୁ, ଏବେ ମୁଁ ମୂଳରେ ଦେଇନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୂଳରେ ଦେଇନେଲି। ତାହେଲେ କେତେ ବଢ଼ିଆ ଏବେ ଗଛଟି ହେବ। ଯେତେବେଳେ ଆପଣଙ୍କର ଫୁଲ ଦେଇସାରୁଛି, ଏହିପରି ଏମିତି ଫର୍ଟିଲାଇଜର୍ ଦେଇ ଏମିତି ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କର ଫୁଲ ଶହ ଶହ ଫୁଟିବ। ଫ୍ରେଣ୍ଡସ୍, ପୁରା ଗୋଟେ ଆପଣଙ୍କର ନଭେମ୍ବର ଡିସେମ୍ବର ଯାଏଁ ବି ଫୁଲ ଫୁଟୁଥିବ। ଆପଣଙ୍କର ବର୍ଷକରେ ମଧ୍ୟ, ବର୍ଷ ଯାକ ବି ମଧ୍ୟ ଗୋଟେ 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 ମଧ୍ୟ ଫୁଟିବ। ଫ୍ରେଣ୍ଡସ୍, ଯଦି ଆପଣ ଏହିପରି ଭାବରେ କେୟାର ନେଉଥିବେ, ତାହେଲେ ଦେଖନ୍ତୁ କେମିତି କେୟାର ନେଉଛି, କେମିତି କରୁଛି। ଆଉ ଗଛ ଟିକେ କେଉଁଠି ରଖିବେ? ଖରାରେ ହିଁ ରଖନ୍ତୁ। ଏଇଠି ଖରା ଦିନିଆ ଫୁଲ, କିନ୍ତୁ ବର୍ଷ ସାରା ସିନା ଗୋଟେ ଗୋଟେ ଫୁଟିବ, କିନ୍ତୁ ଖରା ଦିନେ ଶହ ଶହ ଫୁଟିବ। ତାହେଲେ ଯଦି ଆପଣ ଖରା ଦିନରେ ଯଦି ରଖିବେ ଗଛଟିକୁ ଖରାରେ ହିଁ, ତାହେଲେ ଭଲ ଫୁଲଟି ମଧ୍ୟ ଫୁଟିବ। ଆଉ ଏଇ ପାଣି ମଧ୍ୟ ଡେଲି ଦେବେ। ସକାଳେ ଦିଅନ୍ତୁ କିମ୍ବା ଉପରଓଳି ଦିଅନ୍ତୁ, ଗୋଟିଏ ଟାଇମ୍ ପାଣି ଦିଅନ୍ତୁ। ଆକୁ ପାଣି ବି ପସନ୍ଦ ଆଉ ଭୁରଭୁରା ମାଟି ପସନ୍ଦ। ଯଦି ଗଛ ଲଗାଇବାକୁ ଚାହୁଁଛନ୍ତି, ଅନଲାଇନ୍ ହେଉ କିମ୍ବା ଗଛ ଲଗେଇଛନ୍ତି, ଚାରା ପ୍ରସ୍ତୁତ କରିଛନ୍ତି କିମ୍ବା ଆପଣ ନର୍ସରୀରୁ ଆଣିଛନ୍ତି, ତାହେଲେ 12 ଇଞ୍ଚ ଗାମଲା ନିଅନ୍ତୁ, ସେଥିରେ ଲଗାନ୍ତୁ। 12 ଇଞ୍ଚରୁ ଛୋଟ ଗମଲାରେ ଲଗାନ୍ତୁନି, ବହୁତ ହଇରାଣ ହେବେ। 12 ଇଞ୍ଚ ଉପର ଗାମଲାରେ ଲଗାନ୍ତୁ, ତାହେଲେ ଆପଣଙ୍କର ଗଛଟି ଭଲ ଫୁଲ ହେବ, ଭଲ ଗ୍ରୋଥ୍ ହେବ ଆଉ ଯଥେଷ୍ଟ ଫୁଲ ମଧ୍ୟ ଫୁଟିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।